ମୋ ନାଁ କଳ୍ପନା ସାହୁ। ମୋ ବାପାଙ୍କ ଘର ପୁରୀ। ମୁଁ ଝାରସୁଗୁଡ଼ାରେ ବାହାଘର ହେଇଛି।
ଆପଣ ପେଶାରେ ଜଣେ କ'ଣ?
ମୁଁ ପେଶା ଜଣେ ଓକିଲ।
ଆଡଭୋକେଟ୍ ଜଣେ?
ହଁ।
କ'ଣ ଅଭିଯୋଗ ଆପଣଙ୍କର ହେଇଛି ମ୍ୟାଡ଼ାମ?
ଆକ୍ଚୁଆଲି ମୁଁ 2015ରୁ ଝାରସୁଗୁଡ଼ା ବାର ଆସୋସିଏସନ୍ ଜଣେ ମେମ୍ବର ଭାବରେ କାର୍ଯ୍ୟ କରୁଛି ରେଗୁଲାର ମୁଁ। କିନ୍ତୁ 2015 ପରେ ଯେତେବେଳେ ମୁଁ ଶ୍ରୀଯୁକ୍ତ କାଣ୍ଡ ସାର୍ଙ୍କ ଅଫିସରେ ଜଏନ୍ କଲି, 2016 ମସିହା ତାଙ୍କର ଦେହାନ୍ତ ହେଇଯାଇଛି। ତାପରେ ମୁଁ ନିଜେ ପ୍ରାକ୍ଟିସ୍ କରିବାକୁ ଆରମ୍ଭ କରିଛି। ସେ ଭିତରେ 2018 ମସିହାରେ ମୋ ପାଖକୁ ଗୋଟେ କେସ୍ ଆସିଛି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଚାଲିଛି। ଆଉ ତାଙ୍କ ସ୍ୱାମୀ ଜଣକ ମୋତେ ଫୋନ୍ କରିଛନ୍ତି, ତାଙ୍କ ସ୍ତ୍ରୀ ଥାନାରେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। ଆଉ ମୁଁ ସେ ଥାନାକୁ ଯାଇଛି। ଗଲା ପରେ ସେଠି ମୁଁ ଚେଷ୍ଟା କରିଛି ଦୁଇ ଜଣ ଭିତରେ ସମାଧାନ କରିବା ପାଇଁ। କିନ୍ତୁ ସେଇ ସମୟରେ ହଠାତ୍ ସେ ଝିଅର ଦାଦା ଜଣେ ଓକିଲ, ଜଣେ ସିନିୟର ଓକିଲ, ତାଙ୍କ ନାଁ ରାଜୁ ଶ୍ରୀବାସ, ସେ ସେଠି ଥାନାରେ ଆସି ପହଞ୍ଚନ୍ତି ଆଉ ମୋତେ ଖରାପ ବ୍ୟବହାର କରି ଗାଳିମନ୍ଦ କରିଛନ୍ତି।
କୁହନ୍ତୁ।
ଯାହାଫଳରେ ସେଠି ଦୂରରେ ଥିବା ମୋର ସ୍ୱାମୀ ଶ୍ରୀଯୁକ୍ତ ଅଂଶୁ ଗୁପ୍ତା ସେଠି ଦୌଡ଼ିକି ଆସିଛନ୍ତି ଆଉ ମୋତେ ସେଥିରୁ ବଞ୍ଚେଇଛନ୍ତି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ଆଗରୁ ଗୋଟେ ଛୋଟ ବ୍ୟବସାୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ସେ କିଛି କରୁନାହାନ୍ତି। ଗୋଟେ ଫ୍ୟାକ୍ଟ୍ରିରେ ଛୋଟ ମୋଟ କାମ କରୁଛନ୍ତି। ଆଉ ସେ ମୋତେ ବଞ୍ଚେଇବା ପରେ ସେଠି ଦୁଇ ପକ୍ଷ ସମାଧାନ ହେଇଯାଇଛି, ଆମେ ଆମର ଘରକୁ ଫେରିଯାଇଛୁ। କିନ୍ତୁ କିଛି ଦିନ ପରେ, ଅର୍ଥାତ୍ 21/8/18 ଘଟଣାଟା ଘଟିଲା। 25/8/18ରେ ମୋତେ ଗୋଟେ ନୋଟିସ୍ ଆସିଛି ଝାରସୁଗୁଡ଼ା ବାର ଆସୋସିଏସନ୍ ତରଫରୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଥିରେ, ସେଥିରେ ଲେଖା ହେଇଛି, ମୁଁ ଆଉ ମୋ ସ୍ୱାମୀ ଝାରସୁଗୁଡ଼ା ଗୋଟେ ଓକିଲ ସଂଘର ଗୋଟେ ବାର ଆସୋସିଏସନରେ ଗୋଟେ ଜେନେରାଲ ବଡ଼ି ମିଟିଂ ହେଉଛି, ସେଠି ମୁଁ ଉପସ୍ଥିତ ରହିବି। ଆଉ ମୁଁ ଯେତେବେଳେ ସେଠି ଯାଇକି ଉପସ୍ଥିତ ଅଛି, ଉପସ୍ଥିତ ସମୟରେ କିଛି ଆଡ଼ଭୋକେଟ୍ସ, ତାଙ୍କ ନାଁ ହେଉଛି ରାଜୁ ଶ୍ରୀବାସ ଜଣେ, ଆଉ ଜଣେ ଧମାଲି ପଟେଲ, ଜଣେ ବୋନେଲା ନାଗେଶ୍ୱରୀ, ଆଉ ଜଣେ ବନ୍ଦନା ମୁନ୍ଦ୍ରା, ମୋତେ ଅତି ଖରାପ ବ୍ୟବହାର କରିଛନ୍ତି ସେଠି ଆଉ ଖରାପ ଭାଷାରେ ମଧ୍ୟ ଗାଳିମନ୍ଦ କରିଛନ୍ତି, ଯେଉଁଥିପାଇଁ ମୁଁ ଡରିକି ସେ ଜାଗା ଛାଡ଼ିକି ପଳେଇ ଆସିଛି। ଆସିଲା ପରେ ମୁଁ ମୋ ପ୍ରଫେସନରେ ଫୋକସ୍ କରିଛି। କିନ୍ତୁ ଫୋକସ୍ କରିବାର କିଛି ଦିନ ପରେ ମଧ୍ୟ ବାରମ୍ବାର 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 ମୋ ସହିତ ଅତି ଅମାନୁଷିକ ଘଟଣା ଘଟିଛି। ଆଉ ଗୋଟେ ଦିନ ସେମିତି ମୋ ପାଖକୁ ଗୋଟେ ଆସିଛି, ଯେଉଁଥିରେ କି ମୋର COP certificate ନାହିଁ ବୋଲି ମୋତେ ଗୋଟେ ଜେନେରାଲ ବଡ଼ି ମିଟିଂ ହେବ ବୋଲି ମୋ ପାଖକୁ ଗୋଟେ ନୋଟିସ୍ ଆସିଛି। ସେ ଡେଟ୍ ହେଉଛି 7/1/2020। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ତାର ସବୁ ତାରିଖ ଗୁଡ଼ା ମୁଁ ଆପଣଙ୍କୁ ସର୍ଟକଟ୍ଲି କହିଦେଉଛି। ଗୋଟେ 10/1/2020, ଗୋଟେ ହେଉଛି 13/1/2020, ଯେଉଁଥିରେ କି ମୁଁ ମୋର ପ୍ରାକ୍ଟିସ୍ ବା ଅନ୍ୟ ଲୋକମାନଙ୍କ ସହିତ, ଅଲଗା ଆଡ଼ଭୋକେଟ୍ମାନଙ୍କ ସହିତ ବ୍ୟବହାର ଭଲ ନୁହେଁ ବୋଲିକା। ତାପରେ ଆଉ ଗୋଟେ ଅଛି 21/1ରେ, ଯେଉଁଥିରେ କି ମଧ୍ୟ ମୋତେ କିଛି ଓକିଲ ମୋତେ ସାଇନ୍ କରିକି ପଠେଇଛନ୍ତି, ଦସ୍ତଖତ କରିକି, ଯେ ମୋ ନାଁରେ ଗୋଟେ ଆଲିଗେସନ୍ ଆସିଛି, ମୁଁ ଆଫିଡେଭିଟ୍ରେ ବା ମତଲବ ଟିକେଟ୍ ଫିକ୍ସ କରିନି। ଆଉ ତାପରେ ପୁଣି ମଧ୍ୟ ଗୋଟେ ନୋଟିସ୍ ଆସିଛି ମୋତେ ଯେ ମୋତେ କୋଭିଡ଼-19 ହେଇଯାଇଛି ବୋଲି। ସେଟା ଡେଟ୍ ହେଉଛି 4/8/2020। ତାପରେ ମଧ୍ୟ ପୁଣି ଗୋଟେ ନୋଟିସ୍ ଆସିଛି 5/8/2020ରେ, ଯେଉଁଥିରେ କି ମୋତେ ଲେଖା ହେଇଛି ସେଥିରେ ଯେ ମୁଁ ମୋ ଓକାଲତନାମାରେ COP number mention କରୁନି।
ଏସବୁ 2020ର ଘଟଣା?
ଏସବୁ 2020ର ଘଟଣା।
ମ୍ୟାଡ଼ାମ, ଆଗରୁ କାହିଁ?
ବିଲକୁଲ ଠିକ୍ ପ୍ରଶ୍ନ ପଚାରିଲେ। ମୁଁ ଅଚାନକ ଏସବୁ ଜିନିଷ ଆଣିପାରୁନଥିଲି, କାହିଁକିନା ମୁଁ ଜାଣିଛି ଏଥିରେ କିଛି ଯେଉଁ ଝାରସୁଗୁଡ଼ା ବାର ଆସୋସିଏସନ୍ ପ୍ରାକ୍ଟିସ୍ କରୁଛି, ଏଠି 400 ଓକିଲମାନ ମଧ୍ୟରୁ ମାତ୍ର କିଛିଟା ଓକିଲ, ଯେଉଁଟାକି ଅଣ ଓଡ଼ିଆ ଓକିଲ, ସେମାନେ ଏସବୁ ଡ୍ରାମା କରୁଛନ୍ତି। କିନ୍ତୁ ବାକି ଯେତେକ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଏଥିରେ ଆନ୍ତରିକତା ନାହିଁ କିମ୍ବା ଅଭିଯୋଗ ମଧ୍ୟ ନାହିଁ। କାହିଁକିନା ଗୋଟେ ବାର୍ ସମସ୍ତଙ୍କୁ ନେଇକି ଚଳିବ, ଜଣକୁ ପାର୍ସିଆଲିଟି ନେଇ ଚଳିବନି। କିନ୍ତୁ ଯେତେବେଳେ ମୁଁ ଜାଣିଲି, ସେଇ 5/8/2020 ଯେତେବେଳେ ଆସିଲା ମୋ ପାଖକୁ, ମୁଁ ତାଙ୍କୁ ମଧ୍ୟ ତା ସବୁ ପ୍ରଶ୍ନ ଉତ୍ତର ମଧ୍ୟ ସୋକଜ୍ ଆନ୍ସର୍ ମଧ୍ୟ ଦେଇଛି। କିନ୍ତୁ ଗତ 2020 ମସିହାରେ ଗୋଟେ ମୁଁ ଜାଣିଲି କିଛି ମାସ ପରେ ଯେ ସେମାନେ ଯେତେ ପ୍ରକାର ଚେଷ୍ଟା କଲେ ମୋ ପ୍ରତି ଅନ୍ୟାୟ କରିବା ପାଇଁ, ମୋତେ କିଛି କରିପାରିଲେନି। ମୁଁ ମୋ କାମରେ ଫୋକସ୍ କଲି। ଧୀରେ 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 18/11/22ରେ ମୋର ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ପୋଲିସ CSI staff ଆମର ଅଛନ୍ତି, କିଛି କନେଷ୍ଟବଳ ଆଉ ଏକ୍ସ CSIଙ୍କ ସହିତ। ସେ ଡିସ୍ପ୍ୟୁଟ୍ ଧୀରେ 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 ମୁଁ ସମସ୍ତଙ୍କୁ ଜଣେଇଲି, ଜୁଡ଼ିସିଆଲ ଷ୍ଟାଫ୍କୁ ଜଣେଇଲି, SP ଆମର ଯିଏ ଥିଲେ ସ୍ମିତ ପରମାର, ତାଙ୍କୁ ମଧ୍ୟ ଜଣେଇଲି, ଆମର ବାର୍ ପ୍ରେସିଡେଣ୍ଟ ତ୍ରିନାଥ ଗୁଆଲ, ତାଙ୍କୁ ମଧ୍ୟ ଜଣେଇଲି। ତାପରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ମଧ୍ୟ ମୁଁ ଦେଇଛି। ଆପଣ ତାର ପ୍ରମାଣ ମଧ୍ୟ ମୋତେ ପଚାରିଲେ ମଧ୍ୟ ମୁଁ ଦେଇପାରିବି। ମୁଁ ରିଟର୍ନ ଦେଲି। ଦେଲା ପରେ ମଧ୍ୟ କୌଣସି ପ୍ରକାର ମୋତେ ସାହାଯ୍ୟ ମିଳିଲାନି। ବାଧ୍ୟ ହୋଇକି ମୁଁ ସେମାନଙ୍କ ନାଁରେ ଗୋଟେ କେସ୍ କଲି 6/3/2023ରେ, ଝାରସୁଗୁଡ଼ା PS case number 161 ବାଇ 2023ରେ ମୁଁ ଗୋଟେ କେସ୍ କଲି। ଆଉ ତାର 9 ଦିନ ପରେ ମୋ ନାଁରେ ଗୋଟେ ଆଟ୍ରୋସିଟି ଆକ୍ଟରେ ଗୋଟେ କେସ୍ କରିଦିଆଗଲା, ଯାହାର ଝାରସୁଗୁଡ଼ା PS case number 178। ଆଉ 17/3/23ରେ ମୋ ନାଁରେ ଗୋଟେ ଆଟ୍ରୋସିଟି ଆକ୍ଟରେ କେସ୍ କରାଗଲା, ଯେଉଁଥିପାଇଁ ମୁଁ ଜାଣିପାରିଲି ଯେ ସେମାନଙ୍କର ଇଣ୍ଟେନସନ୍ କ'ଣ। ଏଥିରେ କୌଣସି ଓକିଲ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ତ ମୁଁ ସେଠୁ ଜୀବନ ବିକଳରେ ପଳେଇ ଆସିଲି। 4ରୁ 5 ମାସ ମଧ୍ୟ ମୁଁ ଏପଟ ସେପଟ ଲୁଚିଛି ମଧ୍ୟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ସେ କେସ୍ର ଜଷ୍ଟିସ୍ ପାଇନଥିଲି। କିନ୍ତୁ ଯେତେବେଳେ ମୁଁ ସମ୍ମାନୀୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି, ଆଉ ସମ୍ମାନୀୟ ହାଇକୋର୍ଟ ମଧ୍ୟ ତାର କେସ୍ ନମ୍ବର ହେଉଛି CRLMC case number 807/2026, ସେଥିରେ ମଧ୍ୟ ମୋତେ କିଛି ମାତ୍ରାରେ ନ୍ୟାୟ ମଧ୍ୟ ମୋତେ ମିଳିଛି। ହଁ, ନ୍ୟାୟ ତ ଦରକାର, କାହିଁକିନା ଯେତେବେଳେ ମୁଁ ଜଣେ ନାରୀ, ପୁଣି ଓକିଲ, ଯଦି ମୋତେ ଏତେ ଜିନିଷ ହଇରାଣ ହେବାକୁ ପଡ଼ୁଛି 2023 ମସିହାରୁ, ସରି, 2022 ମସିହାରୁ କଣ୍ଟିନ୍ୟୁ 2026 ମସିହା ପର୍ଯ୍ୟନ୍ତ, ତ ସାଧାରଣ ଜନତାଟି କେମିତି ନ୍ୟାୟ ପାଇବ? ଆଉ ସେ ଏତେ ଜିନିଷ, ଏତେ ପେସେନ୍ସ ସେ ରଖିପାରିବ କି ନା? ଆଉ ସେ ସତ୍ୟର ସାମ୍ନା କରିପାରିବ କି ନା? ହୁଏତ ସେ ମେଣ୍ଟାଲ ଷ୍ଟ୍ରେସ୍ ଆସିକରି ଆତ୍ମହତ୍ୟା କରିପାରେ କିମ୍ବା ଅଲଗା କିଛି ପନ୍ଥା ମଧ୍ୟ ଆପଣେଇ ନେଇପାରେ। ହଁ, ମୁଁ ସମ୍ମାନୀୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ବର୍ତ୍ତମାନ ସମ୍ମାନୀୟ ହାଇକୋର୍ଟ ମଧ୍ୟ ସେମାନଙ୍କୁ ଡକେଇଛନ୍ତି ଆଉ ପର୍ସନାଲ ଆପିୟରାନ୍ସ କରିବା ପାଇଁ। ତାଙ୍କର 31/3/2026ରେ ତାଙ୍କର ଡେଟ୍ ଅଛି ବର୍ତ୍ତମାନ ଆପିୟରାନ୍ସ ପାଇଁ। ତାପରେ ସମ୍ମାନୀୟ ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ। ଦେଖନ୍ତୁ, ମୁଁ ଯେତେବେଳେ RTI ଆକ୍ଟରେ ଆମର ଝାରସୁଗୁଡ଼ା ଆଇଆଇସିକୁ, ପ୍ରେଜେଣ୍ଟ ଆଇଆଇସିକୁ ମାଗିଲି ଯେ ମୋତେ ଆକ୍ଚୁଆଲି ଏଇ ମୋତେ କରୋନା କେମିତି କରିଦିଆଗଲା।
କୋଉ ମସିହା? 2020?
2020 ମସିହାରେ ମୋତେ କରୋନା କେମିତି କରିଦିଆଗଲା।
ଆପଣ ଟେଷ୍ଟ କରିଥିଲେ କି ମ୍ୟାଡ଼ାମ?
ହଁ, ମୁଁ ଟେଷ୍ଟ କରିଥିଲି।
ନେଗେଟିଭ ବାହାରିଥିଲା ନା ପଜିଟିଭ ବାହାରିଥିଲା?
ମୋ ରିପୋର୍ଟ ଅନୁସାରେ ନେଗେଟିଭ୍ ବାହାରିଥିଲା।
Negative ବାହାରିଥିଲା।
କିନ୍ତୁ ମୋତେ ପେନ୍ ପେପରରେ ପଜିଟିଭ୍ କରିଦିଆଗଲା ଆଉ ମୋତେ ମେଡ଼ିକାଲାଇଜ୍ କରାଗଲା, ମେଲ୍ ୱାର୍ଡ଼ ଭିତରେ ରଖାଗଲା 4 ଡେଜ୍ 4 ନାଇଟ୍ସ।
ଆପଣ ତ ରିପୋର୍ଟ ଦେଖେଇଥିବେ ନା?
ବିଲକୁଲ। ରିପୋର୍ଟ ଦେଖେଇଲା ପରେ ବି 4 ଡେଜ୍ 4 ନାଇଟ୍ ମୋତେ ମେଲ୍ ୱାର୍ଡ଼ ରଖାଗଲା। ମୁଁ ଗୋଟେ କରୋନା ପଜିଟିଭ୍, ମୋ ଘରକୁ କରୋନା ପଜିଟିଭ୍ ଡିକ୍ଲେୟାର କରିଦିଆଗଲା। ମୋ ନାଁରେ ଗୋଟେ କେସ୍ ଝାରସୁଗୁଡ଼ା ଥାନାରେ ଗୋଟେ 607, PS case 607/2020ରେ ମୋ ପାଖରେ ମୋ ନାଁରେ ଗୋଟେ, ମୋ ନାଁରେ, ମୋ ହଜବେଣ୍ଡଙ୍କ ନାଁରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଗଲା। ଯେହେତୁ ମୋ ହଜବେଣ୍ଡ ନା ଗୋଟେ ଆଇନଜୀବୀ, ନା ଜଣେ ମାନେ ବାରର କୌଣସି ମେମ୍ବର କିମ୍ବା ଜୁଡ଼ିସିଆରୀର କୌଣସି ମେମ୍ବର, ତଥାପି ମଧ୍ୟ ତାଙ୍କ ନାଁରେ ଗୋଟେ କେସ୍ କରିଦିଆଗଲା। ସେମାନେ କାହିଁକି କେସ୍ କଲେ, ମାନେ ଶ୍ରେଷ୍ଠ ଆନ୍ସରଟା ସେମାନେ ଦେଇପାରିବେ, ଭଲ ଆନ୍ସର ସେମାନେ ଦେଇପାରିବେ। କିନ୍ତୁ କେସ୍ କେଉଁମାନେ କଲେ, ମୁଁ ସେମାନଙ୍କ ନାଁ କହିପାରିବି। ଯେଉଁଥିରେ କି ଆପଣ ନିଜେ କୁହନ୍ତୁ, ଗୋଟେ ଆଡ଼ଭୋକେଟ୍ର ଯଦି ଆଡ଼ଭୋକେଟ୍ ଏଥିକ୍ସରେ କ'ଣ ଏଫଆଇଆର୍ କପିରେ ଏହା ଲେଖା ହେଇଛି ଯେ କଳ୍ପନା ସାହୁ, ଯିଏ ଜଣେ ଆଡ଼ଭୋକେଟ୍ ଝାରସୁଗୁଡ଼ା ବାର୍ର, ତାଙ୍କର ସ୍ୱାବ୍ ଟେଷ୍ଟ 15/8/2020ରେ ହେଇଥିଲା ଆଉ 20/8/20ରେ ସେ ପଜିଟିଭ୍ ବୋଲି ଡିକ୍ଲେୟାର କରିଦିଆଗଲା। ଯଦି ଡିକ୍ଲେୟାର କରାଗଲା, ମୋତେ କୌଣସି ପ୍ରକାର ଇଣ୍ଟିମେସନ୍ ଆସିନି ବା ମୋତେ ଫୋନ୍ରେ, ମେସେଜରେ କିଛି ପ୍ରକାର ଜଣାଯାଇନି। ତା ସତ୍ତ୍ୱେ ମଧ୍ୟ ମୁଁ ଯେତେବେଳେ ମୋତେ ଜବରଦସ୍ତ ଯେତେବେଳେ ମେଡ଼ିକାଲାଇଜ୍ କରାଗଲା, କିଛି ବ୍ୟକ୍ତି ଯେଉଁମାନଙ୍କ ନାଁ ହେଉଛି ବନ୍ଦନା ମୁନ୍ଦ୍ରା, ବିଶାଲ ତିୱାରୀ ଆଉ ତିଲେଶ୍ୱର କୁମାର ସିଂ, ସେମାନେ ଝାରସୁଗୁଡ଼ା ବାର୍ ଗ୍ରୁପରେ ବହୁତ ଖରାପ ଖରାପ ମନ୍ତବ୍ୟ ଦେଇ ମୋର ଫଟୋକୁ ମୋର ବିନା ଇଚ୍ଛାରେ ଭାଇରାଲ କରିକି ତାକୁ ଭାଇରାଲ କରିଦେଲେ, ଭିଡ଼ିଓ ଫଟୋ ସବୁ ଭାଇରାଲ କଲେ। ଆଉ ବାର୍ ଗ୍ରୁପରେ ମଧ୍ୟ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଜଣେ ଆନ୍ସର ଦେଲେ ନାହିଁ। ସେ ସେତେବେଳେ ନା ପ୍ରେସିଡେଣ୍ଟ କେହି ନଥିଲେ, କିନ୍ତୁ ହଁ, ଚେୟାରମ୍ୟାନ୍ ପି ରାମମୋହନ ରାଓ ଥିଲେ। ସେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିଲେ। କାରଣ ଯଦି ମୋତେ କରୋନା ହେଇଛି, ଗୋଟେ ପ୍ରେସିଡେଣ୍ଟ ବା ଗୋଟେ ଆଡ଼ଭୋକେଟ୍ ଧର୍ମ କ'ଣ, ଆଡ଼ଭୋକେଟ୍ ଏଥିକ୍ସ କ'ଣ କହୁଛି? ମୋତେ ସାହାଯ୍ୟ କରିବା ନା ମୋ ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିକି ମୋତେ ମାନେ ଭିକ୍ଟିମାଇଜ୍ କରିକି ମୋତେ ଭିତରକୁ ପଠାଇଦେବା? ଯେଉଁ ସମୟରେ କି ମୋର ଛୋଟ ଛୁଆ ଥିଲା, ବ୍ରେଷ୍ଟ ଫିଡ଼ିଂ କରୁଥିଲା, ତାକୁ ମଧ୍ୟ ସେମାନେ ବେଖାତିର କରିକି ମୋତେ ଜବରଦସ୍ତି ମେଡ଼ିକାଲ କରାଗଲା। ଆଉ ସେଥିରେ କିଛି ଲୋକ, କିଛି ଓକିଲ, ଅଣ ଓଡ଼ିଆ ଓକିଲ ସ୍ପେସିଆଲି ଦସ୍ତଖତ କରିଛନ୍ତି। ସେମାନଙ୍କ ନାଁ ମୁଁ କହିଦେଉଛି ଆପଣଙ୍କୁ: ବନ୍ଦନା ମୁନ୍ଦ୍ରା, ବୋନେଲା ନାଗେଶ୍ୱରୀ, ଧମାଲି ପଟେଲ ଆଉ ଆଶିଷ କୁମାର ସାହୁ, ଅନିରୁଦ୍ଧ ତନ୍ତି, ସରୋଜ କୁମାର ସାହୁ, ଧରମନାଥ ସିଂ, ବିମଲ କୁମାର ଶର୍ମା, ମାନସ ସିହ୍ନା, ଉତ୍ତର ଗର୍ଡିଆ, ରାମହରି ପୂଜାରୀ, ଲାବା ସାଙ୍ଘାଇ, ମମତା ଝା, ତ୍ରିନାଥ ଗୁଆଳ, କ୍ଷୀରୋଦ କୁମାର ମିଶ୍ର, ବିଶ୍ୱନାଥ ଦତ୍ତ, ଦେବେଶ କୁମାର ପଣ୍ଡା, ସରୋଜ କୁମାର ସାହୁ, ମନୀଷ ବାଜପେୟୀ, ଦୀପକ କୁମାର ପଟେଲ, ଭବାନୀ ଶଙ୍କର ଦଣ୍ଡସେନା, ପଦ୍ମନାଭ କୁମାର ମାଳି, କିଶୋର ପଟେଲ, ଆର୍.ପି. ପାଣ୍ଡେ, ଦିନେଶ କୁମାର ଜୈନ, ନୃପମଣି ମେହେର, ଶୁଭଶେଖର ମହାନ୍ତି।
ଆପଣ ଏବେ ଯୋଉ ନ୍ୟାୟ ଚାହୁଁଛନ୍ତି, କେମିତିକା ନ୍ୟାୟ ଚାହୁଁଛନ୍ତି?
ଇଏ ତ ଗଲେ ଓକିଲମାନେ। ସେ ପୋଲିସ ଡିପାର୍ଟମେଣ୍ଟ କଥା ଅଲଗା, ଯୋଉ ଡିପାର୍ଟ ଥାନା ନୁହେଁ, ମୁଁ କୋର୍ଟରେ ଯେହେତୁ କାମ କରୁ, ମାନେ ଆଡ଼ଭୋକେଟ୍ କାମ କରୁଛି, କୋର୍ଟ ସିଏସ୍ଆଇ, କୋର୍ଟ ଷ୍ଟାଫ୍ର ଯେଉଁ ସିଏସ୍ଆଇ ଅଛନ୍ତି, ତ ସେମାନଙ୍କର ଯେଉଁ କନଷ୍ଟେବଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଛଅ ଜଣ ଷ୍ଟାଫ୍: ବନ୍ଦନା ନାୟକ, ସଞ୍ଜୁ ପଟେଲ, ସଞ୍ଜୁ ନାଗ, ଜ୍ୟୋତ୍ସ୍ନାମୟୀ ଗୁରୁ, ଜ୍ୟୋତ୍ସ୍ନା ନାୟକ, ଅଞ୍ଜନା ନାୟକ, ଏଇ ଛଅ ଜଣ ସ୍ପେସିଆଲି ମୋତେ ରେକର୍ଡ଼ ଦେବାନି କୌଣସି କେସ୍ର, ଯଦି ରିଜେକ୍ସନ୍ ମାଗିବି ଦୌଡ଼େଇବା, କୌଣସି କପିର ଗ୍ରାଣ୍ଟ କରିବା ପାଇଁ 15-20 ଦିନ ଲଗେଇଦେବା, ଯଦି ମାଗିବୁ ଗୋଟେ ରେକର୍ଡ଼ ବିଷୟରେ ଆମେ ଦେଖିବା ପାଇଁ ଟିକେ ଚାହୁଁଛୁ, ଟିକେ ସେ ରେକର୍ଡ଼ ବିଷୟରେ ଦେଖିଲେ ଆମେ ଓକାଲତନାମା ଫାଇଲ୍ କରିବୁ, ସେଟା ମଧ୍ୟ ଦେବେନି।
କୋଉ ଥାନା କଥା କହୁଛନ୍ତି?
ଏମିତି ବହୁତ ପ୍ରକାର ହଇରାଣ କଲେ। ମୁଁ ବାରମ୍ବାର ଓରାଲି କେତେ ଜଣ ମାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ କହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କହିଦିଅନ୍ତି, କିନ୍ତୁ ହେଲେ କ'ଣ ହେବ, ଏମାନେ ତାଙ୍କ ପ୍ରକୃତି।
ଚାହୁଁଛନ୍ତି ଏବେ ମେନ୍ ଫୋକସ୍ କ'ଣ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଏ ମୋର କଥାକୁ ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟର ସେ ମଧ୍ୟ ଶୁଣୁଥିବେ, ସମ୍ମାନୀୟ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଶୁଣୁଥିବେ। ତ ଏତେ ସବୁ ଜିନିଷ ଜାଣିଲା ପରେ ଗୋଟେ ନାରୀ ଯେତେବେଳେ ଏତେ ଟର୍ଚର୍ ହେଉଛି ଆଉ ତାକୁ ତା ପ୍ରତି ଅମାନୁଷିକ ବ୍ୟବହାର କରାଯାଉଛି, ଆଉ ମୁଁ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି, ମୋତେ ହାଇକୋର୍ଟ କ'ଣ ନିଷ୍ପତ୍ତି ଦେବେ ବା କ'ଣ ମୋତେ ଜଷ୍ଟିସ୍ ଦେବେ, ମୁଁ ସେଟାକୁ ଅପେକ୍ଷା କରିଛି।
ନିଶ୍ଚୟ।